ସଫେଇ ପାଇଁ ଆସିଥିଲେ, ସଫେଇ ସାର୍ କିଛି ହେଲାନି, କେବଳ ଦଳ କଢ଼ା ହେଲା, ଆଉ କିଛି ମାଟି ଚୋଟା ତ ଉଠିଲାନି। ପୁଣି ଯେମିତି ପାଣି ଆସୁଥିଲା, ପାଣି ଶୁଖିଯିବ, ଦଳ ସେମିତି ପଡ଼ିଲା। ଆଉ ପାଣି ଆଉ ଡ୍ରେନ୍ ହବ କୋଉଠି?
କଟକ ଜଳ ନିକାସ ବିଭାଜନ ଅଧୀନରେ ଥିବା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତରେ ବରଦିଆ ଗ୍ରାମ ନିକଟ ଗୋବରୀ ପାଟନାଳୀକୁ ସଂଯୋଗ କରିଥିବା କୁଣ୍ଡି ପାଟନାଳ ସଫେଇ ଓ ଖନନ ପାଇଁ ବିଭାଗ ପକ୍ଷରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ ମଞ୍ଜୁରରେ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି ପାଟନାଳ ସଫେଇ କାର୍ଯ୍ୟ ସମ୍ପୃକ୍ତ ଠିକାଦାରଙ୍କ ଦ୍ୱାରା କରାଯାଇଥିଲା। ଏହି ନାଳର ଶାଖା ନାଳଗୁଡ଼ିକ ମେସିନ୍ ସାହାଯ୍ୟରେ ସଫେଇ କରାଯାଉଥିବା ବେଳେ କେବଳ ନାମକୁ ମାତ୍ର ନାଳ ପାଣିରେ ଭାସୁଥିବା ଦଳକୁ ସଫେଇ କରିଥିଲେ। ଏପରିକି ନାଳବନ୍ଧ ମଧ୍ୟ ସୁଦୃଢ଼ ନକରି କେବଳ ଛଣା ଯାଇଥିବା ଦଳକୁ ନାଳ ପାର୍ଶ୍ୱରେ ପକାଇ ନାଳ ଖନନ କାର୍ଯ୍ୟ ସାରି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଗ୍ରାମର ଏକ ଗୋଷ୍ଠୀ ଏହି କାର୍ଯ୍ୟକୁ ବିରୋଧ କରିଥିଲେ। ଅନ୍ୟ ଏକ ଗୋଷ୍ଠୀ ଏହି ସଫେଇ କାର୍ଯ୍ୟକୁ ସମର୍ଥନ କରିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ନାଳ ଖୋଲିବାକୁ ନେଇ ବଚସା ହେବା ସହ ଠେଲାପେଲା ହୋଇଥିଲେ। ତେବେ ନାଳ ଖୋଳାରେ ହୋଇଥିବା ଅନିୟମିତତା, ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ମାହାଙ୍ଗା ଥାନାରେ ପୃଥକ ପୃଥକ ଭାବରେ ଏତଲା ହେବା ସାଧାରଣରେ ମୁଖ୍ୟ ଚର୍ଚ୍ଚା ବିଷୟ ହୋଇଛି। ସମ୍ପୃକ୍ତ ଠିକାଦାରଙ୍କ କର୍ମଚାରୀଙ୍କୁ ଚାନ୍ଦା ପାଇ ଏକ ଗୋଷ୍ଠୀ ଆକ୍ରମଣ କରିଥିବା ନେଇ ଥାନାରେ ମାମଲା ହୋଇଥିବା ବେଳେ ଏହି କାମକୁ ବିରୋଧ କରିବାରୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଓ ଠିକାଦାରଙ୍କ ସୁପରଭାଇଜର ମଦ୍ୟପାନ କରି ଅଶାଳୀନ ବ୍ୟବହାର କରିଥିବା ଅନୁରୂପ ଅଭିଯୋଗ ହୋଇଛି। ତେବେ ଏହି ନାଳ ଖନନ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ଲୁଚାଇବା ପାଇଁ ଠିକାଦାରଙ୍କ ପକ୍ଷରୁ ଏତଲା ହୋଇଥିବା ବରଦିଆ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଖନନ କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ କଟକ ଜଳ ନିକାସ ଡିଭିଜନ ଏସଡିଓ ଗୀତାଞ୍ଜଳି ବେହେରାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପରେ ଖନନ କାର୍ଯ୍ୟ ବନ୍ଦ କରାଯାଇଛି। ଏହାର ବିଧିବଦ୍ଧ ତଦନ୍ତ କରାଯିବା ସହ ସଠିକ୍ ଭାବରେ ଖନନ ଓ ସଫେଇ ହୋଇନଥିଲେ ସମ୍ପୃକ୍ତ ଠିକାଦାର ପୁନର୍ବାର କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଘଟଣା ଘଟିଛି କି ଯୋଉ ଆମର ଡ୍ରେନେଜ ସଫେଇ ପାଇଁ ଆସିଥିଲେ କଣ୍ଟ୍ରାକ୍ଟର ବାବୁ, ତାଙ୍କୁ ଆମେ ଦେଖିଲୁ ଯେ ଆମର ଯୋଉ ହିସାବରେ ପାଣି ନିଷ୍କାସନ ହୁଏନି ସବୁ ବର୍ଷ, ଏ ପାଟ ଫାଟ ଲାଗି ବହୁତ ଲୋକ ହଇରାଣ ହୁଅନ୍ତି, ଧାନ ଫାନ ସବୁ ନଷ୍ଟ ହେଇଯାଏ। ଆମେ କହିଲୁ ଟିକେ ଯଦି ସଫେଇ କରୁଛ, ଟିକେ ଭଲସେ ସଫେଇ କର, ସେ ମାଟିକୁ ଟିକେ ତାଡ଼ିକି ସଫେଇ କର, କାରଣ ପାଣିଟା ନିଷ୍କାସନ ହଉନି। ସେ ବାବୁ କଣ କଲେ ନା କେବଳ ବେଣା ଦି କର ଟିକେ ଟିକେ ସାଇଡ କରିଦେଲେ ଆଉ ଦଳ ଗୁଡା କାଢିକି ଉପରେ ଫୋପାଡ଼ି ଦେଇ ପଳେଇଲେ। ଚୋପା ଚୋଟାଇ ମାଟି ବି ଉପରେ ଗଲାନି, ଯାହା ଫଳରେ କି ଭବିଷ୍ୟତରେ ଆମେ ଏମିତି ହଇରାଣ ହବୁ। ଯେମିତି ଅତୀତରେ ହଇରାଣ ହେଇ ଆସୁଛୁ, ପାଣି ନିଷ୍କାସନ ହେଇପାରୁନଥିଲା, ଆଗାମୀରେ ମଧ୍ୟ ସେଇଭଳିଆ ନିଷ୍କାସନ ହେଇପାରିବନି। ତ ଲୋକଙ୍କର ପଇସା ଆସି ସରକାର ପଇସା ଦଉଛି, କାହିଁକି ଭଲସେ କାମ ନ କରିବ? ଆଉ ତମେ ତ ଏମିତି କରିକି ତମେ ତମ ବାଟରେ ପଳେଇବ, ଆମେ ସ୍ଥାନୀୟ ହଇରାଣ ହବୁ। ତ ଆମେ ଆମର ପ୍ରିୟ ବିଧାୟକଙ୍କ ଆଦର୍ଶରେ ସେମାନେ ଆମକୁ କହିଛନ୍ତି କି କାମ ସବୁଠି ଭଲ ହଉ, ଲୋକଙ୍କର ଭଲ ପାଇଁ ସେମାନେ ଚାହୁଁଛନ୍ତି। ଆମେ ବି ଆମ ବିଧାୟକକୁ ଭାରି ଚାହୁଁଛୁ କାମଟା ଭଲରେ ହଉ ବୋଲି। ଆମେ ଆମ ବିଧାୟକ ନାଁ ଖରାପ କରିବାକୁ ଚାହୁଁନୁ।
ଏଇ ଯୋଉ ଗଣ୍ଡଗୋଳ ବୋଲି ଇସ୍ୟୁ ହେଇଛି ଯେ ଆପଣ କିଛି ଲୋକ ଆପଣଙ୍କ ତାକୁ ମଧ୍ୟ ମାରପିଟ କରିଥିବା ମଧ୍ୟ ଥାନାରେ ଅଭିଯୋଗ ହେଇଥିଲା, ଏ କଥା କଣ?
ନାଇଁ, ଯେତେବେଳେ ଆମେ ଆସିକି ସୁପରଭାଇଜରକୁ ପଚାରିଲୁ କି କାମ ଏମିତି କର, ପାଣି ତ ନିଷ୍କାସନ ହବନି, ଖାଲି ଦଳ କଢା ହେଇଯାଉଛି, ତ ସେ ସୁପରଭାଇଜର ଜଣ କହିଲେ କି ଗାଳି ଗୁଲଜ କରେ କି ଆମେ ଏଠି ସ୍ଥାନୀୟ ଲୋକଙ୍କୁ ଦି ଜଣଙ୍କୁ ପଇସା ପତ୍ର ଦେଇଛୁ, ତମେ କାହିଁ ଏମିତି ହଉଛ? ତମେ ସେ ଯେମିତି କାମ ହଉଛି ସେ ତାଙ୍କର ସେ ଦି ଜଣ ବୁଝିବେ। ଏଇଆ କଥା ହବାରୁ ଲୋକ ସବୁ କହିଲେ କୋଉ ଦି ଜଣ କଣ ପଇସା ପତ୍ର ଖାଇଛନ୍ତି, ଲୋକ ହଇରାଣ ହଉଛନ୍ତି, ପାଣି ତ ଏଠି ବାହାରି ପାରିବନି, ଲୋକ ହଇରାଣ ହେବେ, ଆଉ ଏଇଟା କେମିତି କଣ ହବ?
ଆଚ୍ଛା, ତାଙ୍କୁ ମଧ୍ୟ ସେ ଯୋଉ ସୁପରଭାଇଜରକୁ ଅତର୍କିତ ଆକ୍ରମଣ ବା ମାଡ଼ ହେଇଛି, ସେ ପ୍ରାୟ 40-50।
ନାଇଁ, ସେ ସୁପରଭାଇଜର ମଦ ପିଇଥିଲେ। ସେ ମଦ ପିଇକି ଏଠି ଆଡୁ ସାଡୁ କହିଥିବାରୁ ସେ କଣ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲା, ପର୍ସନାଲ ପାଟିତୁଣ୍ଡ ଭିତରେ ଆଉ ହଁ, ଆମ ଭିତରେ ବଚସା ହେଲା ଯେ ଏଇଆ କି କାମଟା ଏମିତି କର, କାରଣ ଆଗ ମୁହାଣୀ ତ ତମର ସଫା କରୁନ, ଆଉ କେବଳ ଯୋଉ ନିଷ୍କାସନ ବାଟ ଯୋଉଟା ନଈକି ଲିଙ୍କ ହେଇଛି ସେଇଆକୁ ଆଡେଇ ଉଡେଇ ଦେଇ ପଳେଇ ଯାଉଛ।
ବଚସା ହେଲା।
ତ ଆଜି ବର୍ଷା ହେଲେ ସେ ପାଣି ଗୁଡା ବି ସେମିତି ରହିବ ଆଉ ନିଷ୍କାସନ ହେଇପାରିବନି। ସେଇ କଥାକୁ ତର୍କ ହେଇକି ସେମାନେ କହିବା କଥା ଯେ ଆମେ ଏଠି ଦି ଜଣଙ୍କୁ ପଇସା ପତ୍ର ଦେଇ ଦେଇଛୁ, ତମେ କାହିଁ ପାଟିତୁଣ୍ଡ କରୁଛ?
ତାଙ୍କର ଚାଲିଥିଲା। ମୁଁ ଆସି ପହଞ୍ଚିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କାମ କଣ ଏମିତି କରୁଛ? ନା ତୁ କିଏ ବୋଖା, ଆଉ ପଇସା ଆମେ ନେଇଛୁ, କାମ କରିବୁ, ମାଗିବା କଥା ହାଣିଦବୁ, ମାରିଦବୁ। ସେଠୁ ମୁଁ ବି ତାଙ୍କୁ ଫୋନ କଲି, ସେ ମତେ ବି କହିଲେ ଆମେ ବୁଝାବୁଝି କରିବୁ। ସେ ଯେହେତୁ ନ ବୁଝିଲେ, ମୁଁ ତାଙ୍କ ନାଁରେ ଏଫଆଇଆର ଦେଲି।
କିଏ କିଏ ଆପଣଙ୍କୁ ଏମିତି ବ୍ୟବହାର କଲା, ଖରାପ ବ୍ୟବହାର?
କଣ ସୁପରଭାଇଜର ଆଉ ତାଙ୍କ ପିଲା ଯୋଉ କାମ କରୁଥିଲେ ଆଉ।
ଆଚ୍ଛା, ସେ ଯୋଉ ପହଞ୍ଚିଲା ଆପଣ ଯୋଉ ସମୟରେ ସେ ଆପଣଙ୍କ ଗାଁ ଲୋକ ତାକୁ କହୁଥିଲେ ଯେ କଣ କହୁଥିଲେ?
ନା, ଆମ ଗାଁ ଲୋକ ଥିଲା, ଇଏ କଣ ପାଟିତୁଣ୍ଡ ହେଇକି ଯାଇଥିଲେ। ସୁପରଭାଇଜର ମଦ ବି ଜୋର ପିଇଥିଲା। ମୁଁ ବି ଆସି ତାଙ୍କୁ କହିଲି, ମୁଁ କହିଲି ଭାଇ, ଆଉ ଇଏ କାମ ତ ଆମ ବିଲ ବାରି ଅଛି, ଆଉ ଟିକେ ଭଲ କାମ ଟିକେ କର। କହିଲେ ମତେ ଏମିତି ବୋଖା ଫୋଖା, ମାଇଆ ବୋଖା କିଏ, ଭଲ ମନ୍ଦ କିଏ, ଏମିତି କହି କହିକି ତାପରେ କହିଲେ ତୋତେ ହାଣିଦବୁ, ମାରିଦବୁ, ଗପିବୁ, ପଇସା ନେଇଛନ୍ତି ସେ, ଆମେ କାମ କରିବୁ। ଆଉ ଧୁକୁ ସହି ମିଲୁ ମିଲୁଆ, ଆମର ଯୋଉ ବାରିକଘର ମିଲୁଆ, ଏମିତି ସବୁ କହିଲେ।
କଣ ଏବେ ଚାହୁଁ?
ମୁଁ ଆଜ୍ଞା ଏଫଆଇଆର ଦେଇଛି, ଆଉ ମତେ ହାଣିଦେବେ, ମାରିଦେବେ, ମୁଁ କଣ କରିବି? ଆଉ ଫେରେ ମୁଁ ତ ଏଫଆଇଆରଟା ଦେବି ନା ନାଇଁ?
ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏଠି ଆକ୍ଚୁଆଲି ଯୋଉ ଡ୍ରେନେଜ ଡିପାର୍ଟମେଣ୍ଟ ପଇସା ଆସୁଛି କାମ ହେବା ପାଇଁ, ଆମର ପ୍ରିୟ ନେତା ଆସିଥିଲେ ବରଦିଆ। ଆମେ ସେଦିନ ଡିମାଣ୍ଡ କରିଥିଲୁ ଏ କାମକୁ କରିବା ପାଇଁ, ଯେ ପାଣି ସବୁବେଳେ ପାଟ ବୁଡ଼ିକି ରହୁଛି, ଧାନ ନଷ୍ଟ ହେଉଛି। ଏଠି ଚାହାପଡ଼ା, ବର୍ଦିଆ, ବାରବାଟୀ ବହୁତ ଅଞ୍ଚଳ ଏଠି ହେଉଛି ଚାଷ। ସେଥିପାଇଁ ନେତା କହିଥିଲେ କି ନାଇଁ, ଖୁବ୍ ଶୀଘ୍ର ଏଠି କାମ ହବ। ଶାରଦା ପ୍ରଧାନ କହିଥିଲେ ଏଠି ଖୁବ୍ ଶୀଘ୍ର କାମ ହବ। ଆଉ ଆପଣ ଏଠି ଫୋନ ନମ୍ବର ବି ଏସଡିଓଙ୍କୁ ଦେଇକି ଯାଇଥିଲେ, ଯଦି କଥା କରେଇଥିଲେ, ସେଇ ଏସଡିଓଙ୍କୁ କହିଥିଲେ କି ଏଇ ବ୍ୟକ୍ତିଙ୍କୁ ଭେଟିବ, ଏଠି କାର୍ଯ୍ୟକ୍ରମ କରିବ, ଏବାରେ ସବୁ ଗାଁ ବାଲାଙ୍କୁ ଡାକିକିରି ଗାଁ ଲୋକ ଯାହା ଚାହିଁବେ ତା ସେଇ ହିସାବରେ କାମ କରିବ। କିନ୍ତୁ ସିଏ ତାର ନ କରି ଅଚାନକ ଆସି ତାର କାମ ଷ୍ଟାର୍ଟ କଲା। ଯୋଉଠୁ ଆମର ଆକ୍ଚୁଆଲି କ୍ଷୟକ୍ଷତି ହଉଛି ସେ ଜାଗାକୁ ନ ତାଡ଼ି ଏଠି ଜଳ ଅଛି, ସେଥିରେ ଲିଙ୍କ ଗୋବରୀ ଲିଙ୍କ ତାଙ୍କର ଏଷ୍ଟିମେଟରେ ଅଛି। ଯୋଉ ଗୋବରୀ ଲିଙ୍କ କହିଲେ ପାଟନାଳୀ ଗୋବରୀ ଲିଙ୍କରେ ଅଛି, ସେ ତାକୁ ନ ତାଡ଼ିକିରି ସେ କେବଳ ସେ ଜଳ ନଈ ଯୋଉଟା ଗାଡ଼ିଆ ଭଳିଆ ଅଛି, ସେ ଜଳଟାକୁ ସଫା କରିଦେଇକି ସୁନ୍ଦର ଆଡ଼େଇ ଦେଇକି ଚାଲିଯିବାକୁ ବସୁଛି। ତେଣୁ ଗ୍ରାମବାସୀ ପ୍ରତିରୋଧ କଲେ ଯେ ଏ କାମଟା ଏହା କରନି, ଭଲସେ ଆକୁ ସଫା କର, ଆମର କ୍ଷୟକ୍ଷତି ହେଉଛି। ସିଏ ତାକୁ ତାର ଦୁଇ ଜଣ ଲୋକ ମାନେ ତାକୁ ଭିତରୁ କଥା ହେଇଛନ୍ତି, ଯୋଉଟାକି ତାଙ୍କ ପ୍ରରୋଚନାରେ ପଡ଼ିକି ସେ ଖୋଳିବାକୁ ରାଜି ହେଲାନି। ଆମେ ତାକୁ ସେଥିପାଇଁ ପ୍ରତିବାଦ କରିବାରୁ ସେ ସୁପରଭାଇଜର କୋଉଠି ମଦ ଖାଇଦେଲା, ସିଏ ଆମ କଥା ଶୁଣିବାକୁ ରାଜି ନୁହେଁ। ତେଣୁ ତାକୁ ସ୍ଥାନୀୟ ଲୋକ ବିରୋଧ କରିବାରୁ ସିଏ ଗୋଟେ ଫଲ୍ସ କେସ୍ ଆମ ନାଁରେ ଦେଇଛି ଯେ କଣ ବିଧାୟକ ଗୁଣ୍ଡା ଏମାନେ ମତେ ବଟି ମାଗୁଛି। କୋଉ ଶଳାକୁ ବେଟି ବଟି ମାଗୁଛି? ପଞ୍ଚାୟତରେ ଆମ ଏଭଳି ଅଭଦ୍ର ପଞ୍ଚାୟତ ନୁହେଁ ଯେ କିଏ କାହାକୁ ପଇସା ମାଗିବ, ବଟି ନେବ କାହାଠୁ, ଏଭଳି ଜିନିଷ ଏଠି ନାହିଁ। ସିଏ କେବଳ ମାନେ ଜିନିଷ ଗୋଟା ଫଲ୍ସ କେସ୍ ଦେଇଦେଇଛି, ତାଙ୍କ କଥା ରହିଲାନି, ତାଙ୍କ ଇଗୋ ହର୍ଟ ହେଲା, ସେଥିପାଇଁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।